ଦେଖିଆ ସେଲଟା ଝିଅ। ଏଇ ଫଟୋ କିନ୍ତୁ ଅଲଗା ହେଇଯାଇଛି।
ଅଲଗା ଅଲଗା ଫୋଡ଼ାଛି।
ହୁଁ।
ସାଇଜ ହେଇନି। ନାଇଁ, କୋଉଟା
ଏଇ କଟା ଏଇଟା ଦେଢ଼ ହେଇଛି ଦେଖିବା।
ଦେଢ଼ିଆ ତମେ କାନ ନାକ ଫୋଡ଼ଉଛ, ଚିନୁକୁ ଦେଖିକି ଲକ୍ଷ୍ୟ କରିକି ଫୋଡ଼େଇବ ଆଉ ଦେଢ଼ିଆ କିଏ ହବ?
ଚିହ୍ନେ ତ ଫୋଡ଼େଇବେ।
ନାଇଁ, ତମେ ଠିକରେ ଫୋଡ଼େଇବ ନା ଆଉ। ତମେ କମ୍ପ୍ୟୁଟର ଧରିକି ବୁଲୁଛ, ତମେ କଣ ଫୋଡ଼େଇ ଜାଣିବନି? ଦେଢ଼ିଆ ତମେ ତାର ସାଇଜରେ ଫୋଡ଼ା, ପୁରା ସାଇଜରେ।
ଯୋଉଟା କହିବ ମୁଁ ସେଇଟା।
ନାଇଁ, ପୁରା ସାଇଜ।
ଏଇଟା କଣା ରହିଲା।
ହଁ, ପୁରା ସାଇଜରେ ଫୋଡ଼ା।
ହଲି
ଯାଉଛି, ହଲି ଯାଉଛି। ନାଇଁ, କିଛି ହବନି। ଇଏ ସିଏ କିଛି ହବନି, ସିଏ ହବନି।
ଇଏ କିଛି ନାହିଁ।
ଦେଖିଆ, ସିଏ ହସୁଛି, ଇଏ ହାଉଳି ହଉଛି,
ସେ ତ କାଟିଲାନି।
କଣ କାଟିବ? ସେଟା କିଛି
କିଛି
ହଁ, କୋଉଠି ବଢିଆ ହେଇଛି? ଏଇଟା ବଢିଆ ହେଇଛି।
ସୁନ୍ଦର ଦେଖାଯାଉଛି।
ହଁ, ଏଇଟା ଲକ୍ଷ୍ୟ କରିକି।
ଶିଳ୍ପା ସୁନ୍ଦର ଦେଖାଯାଉଛି, ହିରୋଇନ ଭଳିଆ ଦେଖାଯାଉଛି।
ତା କାନ ଫୋଡ଼ି ନାହିଁ, ଟିକେ ଉଞ୍ଚାରେ ଫୋଡ଼ିଲେ ତା କାନଟା ଆହୁରି ବୁଲିବ ନା, ହେଲେ ଶିରକୁ ଯେମିତି ନ ବାଜିବ, ତମେ ସେଇ ଅନୁସାରେ ଫୋଡ଼ିବ।
କାଟିବ, କିଛି ହବନି, ଏଇଟା କାଟିବନି ବା।
ଶିରରେ ଯେମିତି ନ ବାଜିବ ତାର, ହେଲା?
ଶିରରେ ବାଜିବନି।
ହଁ, ଶିରରେ
ଯଦି ରଖିଦେଇଥିବ ଏରା, ଯଦି ଅନ୍ୟ କୋଉଠି ହେଇଥିବ, ଆଉଥରେ ଫୋଡ଼ିବେ। ଏଇଟା ରଖିଦିଅ କିନ୍ତୁ ଏଇଟା କଣ ଦାଗ।
ବଢିଆ ଝିଅ, ମତେ କାନ ଫୋଡ଼ିବାକୁ ତିନି ଜଣ ଲୋକ ଧରିଥିଲେ। ଏ କାନ ଏଇଟା ଫୋଡ଼ିଲି।
ଏଟା ଛୁଞ୍ଚିରେ ଫୋଡ଼ିଦେଲ। ନାଇଁ, ସେଟା ବହୁତ ଉପରକୁ ହେଇଯାଇଛି ସେଟା। ଠିଆ ହ, ଠିଆ ହ।
କିଛି ହଉନି। କିଛି ହଉନି, ଠୋପେ ବି ଲଗା। ଶିଳ୍ପା କେତେ ଭଲ ଲାଗିବ।
ନାଇଁ ତ ଅସତିଆ ଝିଅ, ଏଟା ତିନିଟା ଫୋଡ଼େଇଲା। ଆଉ ଛୁଞ୍ଚି ଭିତରେ ଫୋଡ଼ିଲେ ସିନା କାଟିବ, ଏଟା କାଟିବନି। ଏଟା ଦେଖୁନୁ, ପିଲା ଦିଟା ଫୋଡ଼ିଲା ପୁଣି।
ଫୋଡ଼େଇ ଦେବି। କହୁନୁ।
ନାଇଁ, କିଛି କଲର ପତର କିଛି ଖାଲି ନଡ଼ିଆ ତେଲ ଦବ ଆଉ ଏମିତି ଏମିତି ଏଇଟା ବୁଲେଇବ ଖାଲି।
ସେ ଜାଲି ସାଥେ ଦେଖେଇବ।
ପରଦିନ ବାହାର କରିଦବ।
ଆଉ ମୁଁ ନାକ
3 ଦିନ 4 ଦିନ ରଖିକି ବାହାର କରିଦବ, ହେଲା।